ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା କ'ଣ ନା ଗ୍ରାମାର ସେକ୍ସନ୍ ଆଜି ଆଲୋଚନା କରିବା କିଛି। ଏ ଭିଡ଼ିଓରେ ତୁମେ ପାଇବ ପିଲାମାନେ ବିଶେଷ୍ୟ ହେଲା, ଯେତେ ସବୁ ପଦ ଅଛି ହେଲା, ବିଶେଷ୍ୟ ପଦ, ବିଶେଷଣ, ଅବ୍ୟୟ, କ୍ରିୟା। ତ ଏଇ ଚାରିଟା ଉପରେ ଆମେ ଆଲୋଚନା କରିବା, ତା ସହିତ ସମାସ ଆମେ ଆଲୋଚନା କରିବା। ଓକେ, ତ ଏଠି କିଛି MCQ ଅଛି, ପାଖାପାଖି 100ଟା MCQ ଅଛି ହେଲା। ଲାଷ୍ଟ ଟାଇମ୍ରେ ଆମେ କିଛି ଗ୍ରାମାର ଆଲୋଚନା କରିବା। ଓକେ, ଜଣେ ପିଲା କମେଣ୍ଟ କରିଥିଲେ ଯେ ୟୁନିଟ୍ 3ରେ ହେଲା, ମୁଁ ସେଇଟା ବି ନେଇକି ଆସିବି। ମୁଁ କାଲି ସେଇଟା ଲାଷ୍ଟ ଭିଡ଼ିଓ ତୁମକୁ ଦେଇଦେବି। ଓକେ, କହିଛ ଯେତେବେଳେ ମୁଁ ସେଇଟା ଭିଡ଼ିଓ ତୁମକୁ ଦେଇଦେବି ହେଲା। ଆଉ ପେଡ଼ାଗୋଜି ମୁଁ ଯେତିକି କରିଛି ସେତିକି, କାହିଁକିନା ଟାଇମ୍ ଆକ୍ଚୁଆଲି ମିଳୁନି। ମୁଁ I am very sorry. Okay, ତୁମେ ଟିକେ ବହି ଟିକେ ଦେଖୁଥିବ ହେଲା। ଯିବା ପିଲାମାନେ, ଦେଖିବା। କିନ୍ତୁ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି, ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ସବୁ ଆସି ସାରିଥିବା କ୍ୱେଶ୍ଚନ୍ ବେଶୀ ଅଛି ଏଥିରେ ହେଲା। ତୁମେ ଦେଖିବ ଟିକେ। ଓକେ, ଟିକେ ଚେଷ୍ଟା କରିବା ଏକ୍ସପ୍ଲେନ୍ କରିବା ପାଇଁ ବି। ତ କେଉଁଠି ସମଶ୍ରେଣୀର ନୁହେଁ ହେଲା, ସମାନ ଶ୍ରେଣୀର ନୁହେଁ। ଓକେ, ତୁମେ ଦେଖିକି ଜାଣିପାରୁଥିବ ପିଲାମାନେ, ରୁଗ୍ଣ ବାଳକ, ବୁଢ଼ା ଲୋକ, ଅନ୍ଧ ମଣିଷ, ଖାଇଲା ପୁଅ, କେଉଁଟା? ନିହାତି ଭାବରେ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ଇଏ ଗୋଟେ ଟାଇପ୍ର ଏସବୁ ଅଛନ୍ତି, କିନ୍ତୁ ଖାଇଲା ପୁଅ ମାନେ ଏଇଟା ହିଁ ସମଶ୍ରେଣୀର ନୁହଁ ହେଲା। ଏମାନେ ସବୁ ଗୋଟେ ଶ୍ରେଣୀର ଲୋକ ହେଲା। ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନ ହଇଲା ହେଲା। ଏଇଟା କ'ଣ ହେବ ପିଲାମାନେ? ଯେମନ୍ତେ ଉପାୟ କହିଲେ ଗୁରୁ, ତ ଏଇ ଯେଉଁ ଯେମନ୍ତ ତଳେ ଗାର ପଡ଼ିଛି ହେଲା, ଅଣ୍ଡରଲାଇନ୍ ଅଛି, ତ ଏଠି କ'ଣ ହେବ? ଯେମନ୍ତ ଗୋଟେ କି ପଦ? କିଏ କହିପାରିବ ଯେମନ୍ତ ଗୋଟେ କି ପଦ? ଯେମନ୍ତ ହେଉଛି ଗୋଟେ କ'ଣ? ଏଠି ଅପସନ୍ ଦେଖିଦିଅ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ହେଲା। ତ ପିଲାମାନେ, ବିଶେଷ୍ୟ ପଦ ତୁମେ ଜାଣିଛ, ନାମ ଯେଉଁଟା ନାମକୁ ବୁଝାଏ ହେଲା, ସେଇଟା ବିଶେଷ୍ୟ। କିନ୍ତୁ ଏଠି ଯେମନ୍ତ ଅଛି, ତ ଯେମନ୍ତ ହେଉଛି ବିଶେଷଣ ପଦ ହେଲା। ତୁମେ ଜାଣିଛ ବିଶେଷଣ ପଦ କାହାକୁ କୁହନ୍ତି ନା ଯେଉଁ ପଦର ଆମେ ଗୁଣଗାନ କରୁ, ଅବସ୍ଥାକୁ ବୁଝାଏ, ସଂଖ୍ୟା ବୁଝାଏ ହେଲା। ତ ସେଇଟାକୁ ହେଉଛି ଆମେ କ'ଣ କହୁ ନା ବିଶେଷଣ ପଦ ହେଲା। ତ ସେଇଟା ହେଉଛି ଯେମନ୍ତ ହେଲା। ଯେମନ୍ତ ଏଇଟା ଗୋଟେ କି ପ୍ରକାର ବିଶେଷଣ କିଏ କହିପାରିବ? ଯେମନ୍ତଟା କି ପ୍ରକାର ବିଶେଷଣ? ଯେମନ୍ତ ପିଲାମାନେ ସାର୍ବନାମିକ ବିଶେଷଣ, ମନେ ରଖିଥିବ ହେଲା। ଯେମନ୍ତ ହେଉଛି ଗୋଟେ ସାର୍ବନାମିକ ହେଲା, ସାର୍ବନାମିକ ବିଶେଷଣ। କ୍ଲିଅର? କିଏ କହିପାରିବ? ଜଳନ୍ତା ଗାଡ଼ି, ଚଳନ୍ତା ଗାଡ଼ି କ'ଣ ହେବ? ଚଳନ୍ତା ଗାଡ଼ି ହେଲା, ଚଳନ୍ତା ହେଲା। ଏଇ ଯେଉଁ ଚଳନ୍ତା ଗାଡ଼ି ତ ଗାଡ଼ି, କିନ୍ତୁ କି ଗାଡ଼ି ନା ଚଳନ୍ତା ଗାଡ଼ି। ଏଇ ଚଳନ୍ତା ଗାଡ଼ି ବି ଗୋଟେ ବିଶେଷଣ ପଦ। କି ପ୍ରକାର? ଇଏ ହେଉଛି ଚଳନ୍ତା, ଏଟା ଚାଲିବାର ଇଏକୁ ନେଇକି ହେଇଛି ହେଲା, କ୍ରିୟା। ତେଣୁ ଏଇଟା କ୍ରିୟାବାଚକ ବିଶେଷଣ ହେଲା। ଶୋଇଲା ପୁଅ ହେଲା, ପଢ଼ିବା ପିଲା, ଏଇଭଳିଆ ଯଦି ଆସେ ତ ଏସବୁ କ୍ରିୟାବାଚକ ବିଶେଷଣ। କ୍ଲିଅର? ଯିବାକୁ ଜଣାଶୁଣା ବ୍ୟକ୍ତି କିଛି କହି ହୁଏ ନାହିଁ ପିଲାମାନେ। ଜଣାଶୁଣା ତୁମେ ଜାଣିଛ ବିଶେଷଣ ପଦ। ଓକେ, ତାପରେ ଆଗକୁ ଯିବା। ନିମ୍ନରୁ ବିଶେଷଣ ପଦଟି ଚିହ୍ନେଇ ଦିଅ ହେଲା। ପିଲାମାନେ, ବିଶେଷଣ ପଦ କେଉଁଟା ନା ଧୀର ହେଲା। ମୁଁ ଡାଇରେକ୍ଟ କହିଦେଉଛି ଆନ୍ସର୍। ଇଏ ସବୁ ଗୋଟେ ଅବସ୍ଥା ହେଲା, ତେଣୁ ଏଇଟା ହେଉଛି କ'ଣ? ଧୀର ହେଲା। ତ ଧୀର ହେଉଛି କ'ଣ ତାହେଲେ ତୁମର ବିଶେଷଣ ପଦ। ଓକେ, ଯିବା ଆଗକୁ। ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ ହେଲା? ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ ପିଲାମାନେ? ଏଇଟା ହେଉଛି ସୌନ୍ଦର୍ଯ୍ୟ ବିଶେଷଣ ପଦ ହେବ ନାହିଁ ହେଲା, ସୌନ୍ଦର୍ଯ୍ୟ ବିଶେଷ ପଦ ହେବ ନାହିଁ ହେଲା। ମଧୁର, ସ୍ଥାୟୀ, ଉପଯୋଗୀ ଏସବୁ ହେବ, ବିଟା ହେବ ନାହିଁ। କେଉଁ ବିଶେଷଣ ପଦ ନୁହେଁ ହେଲା? ପଦ ନୁହେଁ, ଏଠି ଗୋଟେ ବିଶେଷଣ ପଦ କେଟା ହେବ ନାହିଁ ପିଲାମାନେ? କେଉଁଠି ବିଶେଷଣ ପଦ ହେବନି କିଏ କହିପାରିବ? ଗୋଟେ ହେଉଛି ପାଦ୍ୟ ହେଲା, ଦାମ୍ପତ୍ୟ, ଔଦ୍ଧତ୍ୟ, ମୁଖ୍ୟ। ଏଥିରେ କ'ଣଟା ହେବ ନାହିଁ କିଏ କହିବ? ଏଥିରେ ଔଦ୍ଧତ୍ୟ ହେବ ନାହିଁ ହେଲା, ବିଶେଷଣ ପଦ ନୁହେଁ ହେଲା। ତାପରେ ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ବଚନ ହେଉଛି କ'ଣ ହେଇଯିବ ନା ବଚନିକ। ଅନୁରାଗର ବିଶେଷଣ ରୂପ କିଏ ହୋଇପାରିବ? ଏଇଟା ବହୁତ ସାଧା ଅଛି। ଅନୁରାଗର ହେବ ଅନୁରକ୍ତ, ଅନୁରକ୍ତ ହେବ ହେଲା। ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦ ହେଲା। ଅବସାଦ ହେଉଛି କ'ଣ ହେବ? ସେଇ ଅବସନ୍ନ ହେବ। କ୍ଲିଅର? ଅବସନ୍ନ। କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ? କ୍ଷୁବ୍ଧ। କ୍ଷୁବ୍ଧର ଆରାମସେ ଆମେ ଜାଣିପାରିବୁ ଏଇଠି କ୍ଷୁଭ ହେଲା। ଭିନ୍ନ ଜାତୀୟ ଶବ୍ଦ ଏଠି ଦେଖ, ମୁଁ, ତୁ, ତୁମେ, ଆପଣ, କ'ଣ ହେବ?
କିଏ କହିପାରିବ? ମୁଁ, ତୁ, ତୁମେ, ଆପଣ। ହେଲା, ବୁଝିଯାଇଛି? ଇଏ ହେଉଛି ଅନ୍ୟ ଜଣକୁ ବୁଝାଉଛି। ହେଲା, ତୁ, ଇଏ ବି, ଇଏ ବି, କିନ୍ତୁ ଇଏ ହେଉଛି ନିଜକୁ ବୁଝାଉଛି। ତେଣୁ ଏଇ ମୁଁଟା ହିଁ ଭିନ୍ନ ଅର୍ଥ ହେଲା। ତ ନିମ୍ନ ବାକ୍ୟ ରେଖାଙ୍କିତ ପଦରେ କେଉଁ ପ୍ରକାରର ସର୍ବନାମ? ସବୁ ହେଲା, ସବୁଟା ଗୋଟେ କେଉଁ ପ୍ରକାର ସର୍ବନାମ? ଇଏ ହେଉଛି ମାନେ ସବୁ ମାନେ ନିର୍ଣ୍ଣୟ କରାହେଉଛି, ଏ ସବୁ ଯାକ ମୋର ହାତ ନେଇକି ଆମେ କହୁଛୁ ନା, ତ ଯେ ନିର୍ଣ୍ଣାୟକ କରାହେଇଛି। ହେଲା, ନିର୍ଣ୍ଣାୟକ, ନିର୍ଦ୍ଦେଶ ନୁହଁ, ନିର୍ଣ୍ଣାୟକ। ହେଲା, ନ ଦେଖିଲା ଦେଖ, ନ ଦେଖିଲା ଓଉ ଛଫଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି କିଏ? ହେଲା, ଅବ୍ୟୟ ପଦ କାହାକୁ କହନ୍ତି ପିଲାମାନେ? ଯଦି ଲିଙ୍ଗଗତ ହେଲା, ବିଭକ୍ତି ଯାହା ବି ଥାଉ ନା କାହିଁକି, ଯେକୌଣସି ଜିନିଷଟା ଲୋପ ପାଏ ନାହିଁ, ସେଇଟା ହେଉଛି କ'ଣ? ଅବ୍ୟୟ। ବୁଝିଯାଇଛି? ତ ଏଠି ଏ ବାକ୍ୟର ଅବ୍ୟୟ ପଦଟା ଚିହ୍ନ ନ ନା ନ ଦେଖିଲା, ଛଫଡ଼ା ନା ଦେଖିଲା, କିଏ କହିପାରିବ? ହେଲା, ତ ଏଭଳିଆ କ୍ୱେଶ୍ଚନ୍ ତୁମେ ପାଇବ। ତୁମେ ଏଇରକମ କ୍ୱେଶ୍ଚନ୍, ଏତେ ଇଜି କ୍ୱେଶ୍ଚନ୍ ତୁମେ ପାଇବନି। ହେଲା, ତେଣୁ ତୁମେ ଗଭୀର ଭାବରେ ଟିକେ ଦେଖିଥିବ ନ। ହେଲା, ଦେନ୍ ନେକ୍ସଟ ଆମେ ଦେଖିବା, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ହେଲା, ହଠାତ୍। ତ ହଠାତ୍ ହେଉଛି କି ପ୍ରକାର ଅବ୍ୟୟ ପିଲାମାନେ? ହଠାତ୍ ହେଉଛି କି ପ୍ରକାର ଅବ୍ୟୟ? ହେଲା, ତୁମେ ଅବ୍ୟୟ ପଢ଼ିଥିବ, ଇଏ ହେଉଛି କାଳବୋଧକ ଅବ୍ୟୟ। ହେଲା, ଇଏ ହେଉଛି କ'ଣ ନା କାଳବୋଧକ ଅବ୍ୟୟ। ମନେ ରହିଲା? ତାପରେ ଯିବା ନେକ୍ସଟ। ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଇଟା କ'ଣ ହେବ? ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ଏଇଟା ହେବ ତୁମର କିଏ କରିବ? ଯେତିକି ହେଲା, ଯେତିକି ସେତିକି, ଏଇଟା କ'ଣ ହେବ? ଏଇଟା ହେଉଛି ସେଇ 75। ଏଇଟା ହେଉଛି ଟିକେ ଖାଲି ଯେତିକି ମାଠିବୁ ମାନେ ସେଇ ଦରପୋଡ଼ା, ଏଇଟା ଯେତିକିଟା ହେଉଛି କ'ଣ ହେବ ପିଲାମାନେ? ତୁମର ପରିମାଣ ବାଚକ, ପରିମାଣ ସୂଚକ। ହେଲା, ପରିମାଣ ସୂଚକ ଅବ୍ୟୟ। କ୍ଲିଅର? ପରିମାଣ ସୂଚକ ଅବ୍ୟୟ ହେଉଛି ଏଇଟା ହେବ। ମା ପରି କିଏ ସେ, ମା ପରି ମୋର କିଏ ସେ ହେବ? ହେଲା, ମା ପରି ମୋର କିଏ ସେ ହେବ, ଏଇ ଯେଉଁ ପରି ଲାଗିଥିବ, ହେଲା, ବୁଝିଯାଇଛି? ପରି ଲାଗିଥିବ ଯଦି କ'ଣ ହେବ? ପରି ଲାଗିଥିବ କିଏ କହିପାରିବ? ପରି ହେଲା, ପରି ହେଉଛି ତୁମର ହେବ ସାଦୃଶ୍ୟ ଭିତ୍ତିକ, ସାଦୃଶ୍ୟବାଚକ। ହେଲା, ତ ସାଦୃଶ୍ୟବାଚକ ହେଉଛି କ'ଣ ହେବ ନା ଯେଉଁଠି ପରି ଥିବ, ଯଥା, ହେଲା, ଏଇସବୁ ଥିବ ଦେଖିବ, ସେଇଟା ହେଉଛି କ'ଣ? ସାଦୃଶ୍ୟ ଭିତ୍ତିକ, ମାନେ ସାଦୃଶ୍ୟବାଚକ। ହେଲା, ମନେ ରହିଲା? ତାପରେ ଆଉ ଗୋଟେ ଅଛି ଦେଖ, ନ। ନ ମୁଁ ଅଲରେଡ଼ି କହିସାରିଛି। କ'ଣ ନଟା ଅଲରେଡ଼ି ମୁଁ କହିଛି। ହେଲା, ନିଷେଧାର୍ଥକ। ହେଲା, ନି ନ ହେଲା, ଏଇଟା ହେଉଛି କ'ଣ ହେବ ନା ନିଷେଧାର୍ଥକ ଅବ୍ୟୟ। ହେଲା, ତ ନିଷେଧାର୍ଥକ ଅବ୍ୟୟ କ'ଣ? ନିଶ୍ଚୟ ବୁଝାଉଥିବ, ନିଶ୍ଚୟ। ହେଲା, କ'ଣ ସିନା, ନିଶ୍ଚୟ। ହେଲା, ଏଇଟା ହେଉଛି କ'ଣ? ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ, ସରି, ମୁଁ କହିବା ଭୁଲ ହେଲା, ନ, ନା, ନ ବା ନଚେତ୍। ହେଲା, କ'ଣ ହେବ ଏ ନିଷେଧାର୍ଥକ ଅବ୍ୟୟ? ତୁମେ ଦେଖିବ ପିଲାମାନେ, ଯେଠି ଗୋଟେ ଅଣ୍ଡରଲାଇନ୍ କରାହେଇଥିବ, ଦନ୍ତେନରେ ଥିବ ବା ନାଁରେ ଥିବ, ହେଲା, ନିରେ ଥିବ, ନଚେତ୍ ନଚେତ୍ର ଥିବ। ହେଲା, ତ ଏଇଟାକୁ ଆମେ ନିଷେଧାର୍ଥକ ଅବ୍ୟୟ ବୋଲି କହିପାରିବା। କ୍ଲିଅର? ଏଇଠି ଯଦି ଯେକୌଣସି ଗୋଟେ ସେଣ୍ଟେନ୍ସରେ ଏଇଟା ଅଣ୍ଡରଲାଇନ୍ କରିଥିବ ଯଦି, ତୁମେ ଆଖି ବୁଜିକି ଏଇଟାକୁ ମାରିବ। ହେଲା, ଦେନ୍ ନିମ୍ନରେ କେଉଁଠି ହେତୁବୋଧକ ଅବ୍ୟୟ? ନିମ୍ନରେ କେଉଁଠି ହେତୁବୋଧକ ଅବ୍ୟୟ? ପିଲାମାନେ, ହେତୁବୋଧକ ଅବ୍ୟୟ ଯଦି ଆମେ କହିବା, ହେଲା, ଯେଟା ଲେଖା ହେଇଥିବ ଦେଖିବ ପିଲାମାନେ, ଏଣୁ, ହେଲା, ତେଣୁ, ସୁତରାଂ, ସୁତରାଂ, ଯେଣୁ, ହେଲା, ଏଇସବୁ, ଅତଏବ ଇତ୍ୟାଦି ଏଇସବୁ ଲେଖା ହେଇଥିବ, ତେବେ କ'ଣ ଏଇଟା ହେବ ନା ହେତୁବୋଧକ। ତେବେ ଏବେ ଏଇଠି ଦେଖ, କେଇଠି ଲେଖା ଅଛି, କ'ଣ ହେବ କୁହ? ହେଲା, ତୁମେ ଆଖି ବୁଝିପାରୁଛ, ସୁତରାଂ। ହେଲା, ସୁତରାଂ ହେଉଛି ତୁମର କ'ଣ ହେବ ନା କ'ଣ ହେବ? ହେତୁବୋଧକ ଅବ୍ୟୟ। ହେଲା, ଏବେ ପିଲାମାନେ କିଛି କ୍ରିୟା ଉପରେ କିଛି ଦେଖିବା। ହେଲା, ଏଇଭଳି କ୍ୱେଶ୍ଚନ୍ ଆସିବ, ତୁମେ ଦେଖିଦେବ। ହେଲା, ତୁମେ ତ ସବୁ ବହୁତ ପ୍ରକାରର ତୁମେ ଅବ୍ୟୟ ଦେଖିଦେଇଥିବ ନା। ହେଲା, ଅବ୍ୟୟ ବହୁତ 20-22 ପ୍ରକାର ଅଛି, ତୁମେ ଦେଖିବ। ହେଲା, କେତେ ପ୍ରକାର ଅବ୍ୟୟ ଅଛି? ତୁମେ କେତେ ପ୍ରକାର ପଢ଼ିଛ କୁହ? 23 ପ୍ରକାର ଖଣ୍ଡେ ପଢ଼ିଥିବ ନା, 22-23 ପ୍ରକାର ପଢ଼ିଥିବ ଅବ୍ୟୟ। ହେଲା, ସମୁଦାୟ ସୂଚକ ଅବ୍ୟୟ କହିଲେ କ'ଣ? ଆଦି, ପ୍ରଭୃତି ଏସବୁ ଲାଗିଥିବ। ହେଲା, ଓକେ। ଜାଣିବାର କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ହେଲା, ଏଠି କ'ଣ ହେବ? କିଏ କହିପାରିବ? କିଏ କହିପାରିବ କୁହ? ଏଇଟା ହେଉଛି ଜ୍ଞା। ହେଲା, ଜାଣିବାର କ୍ରିୟାପଦ। ଓକେ, ଜ୍ଞା ଧାତୁ। ପିଲେଇବା ନାମ ଧାତୁ ରୂପଟି କ'ଣ ହେବ?
ପିଲେଇବା ହେଲା, ପିଲେଇବା ହେଉଛି ପିଲ୍ ଧାତୁ, ପିଲ୍ ନାମ ଧାତୁରୁ ପିଲେଇବା ହେଇଛି। ଗଡ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଗଡ଼ ଧାତୁର ଏଇଟା ହେଉଛି ଗଢ଼ା। ହେଲା, ଗଢ଼ା ମନେ ରହିଲା। ଦେନ୍ ଏଇଠି ହେଲା, ଏଠି ଦେଖ, ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା, ଏଥିରେ କେତେଟା କ୍ରିୟା ଅଛି ପିଲାମାନେ? କିଏ କହିପାରିବ? ଏଥିରେ ତିନୋଟି କ୍ରିୟା ଅଛି। ହେଲା, ଏଥିରେ କେତୋଟି କ୍ରିୟା ଅଛି ନା ତିନୋଟି କ୍ରିୟା। ବୁଝିହେଇଛି? ଗଲା। ତାପରେ ମୁଁ ପଢ଼ୁଅଛି। ହେଲା, ରେଖାଙ୍କିତ ଶବ୍ଦପୁଞ୍ଜ, ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? କେଉଁ କ୍ରିୟାର ଅନ୍ତର୍ଗତ କିଏ କହିପାରିବ? ଏଥିରେ ହେଉଛି ସକର୍ମକ କ୍ରିୟା। ହେଲା, ଅକର୍ମକ ନୁହଁ, ସକର୍ମକ। ଦେବା, ପଚାରିବା, ହାଣିବା, ମାରିବା। ହେଲା, ଏଥିରେ କେତୋଟି ଦୁଇ କର୍ମକ କ୍ରିୟା ଅଛି? ହେଲା, କେତୋଟି ଦୁଇ କର୍ମକ ଅଛି ପିଲାମାନେ, କିଏ କହିପାରିବ? ଏଥିରେ ତିନୋଟି ଦୁଇ କର୍ମକ ଅଛି। ହେଲା, ବୁଝିହେଇଛି? ଦୁଇ କର୍ମକ ବାଲା କ୍ରିୟା ମନେ ରହୁଛି ତ? ଦୁଇ କର୍ମ ବାଲା ହେଉଛି କ୍ରିୟା ହେଉଛି ଦୁଇଟା ଅଛି। ତାପରେ ଦେଖିବା ନେକ୍ସଟ। ତ ପିଲାମାନେ, ତୁମେ ବୁଝିପାରିଲ? ହେଲା, ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଯଦି ତୁମ ମନରେ ଆସୁଥିବ ଯେ ଦୁଇଟି କର୍ମ ଆମେ କେମିତି ଜାଣିବା, ହେଲା, ତ ଗୋଟେ ଏଇଠି ହେଇପାରିବ। ଦେଖ, ମୁଁ କହିବି ପଚାରିବା ନା, ପଚାରିବା, ପଚାରିବା। ଏଇଠି କହିଛି ସେ ଏହା ମଧ୍ୟରୁ ଦୁଇଟି କର୍ମ ଗ୍ରହଣ କରିଥିବା କରିପାରିବେ। ଏଇଟା ହେଉଛି ତିନିଟା ଅଛି। ହେଲା, ଦେଖ, ମୁଁ କହିନି ପଚାରିବା, ମୁଁ କହିନି ରାମ, ହେଲା, ରାମ, ହେଲା, ରାମ ଛାତ୍ରକୁ, ରାମ ଛାତ୍ରକୁ ପ୍ରଶ୍ନ, ହେଲା, ପଚାରିଲେ, ପଚାରିବା, ପଚାରିଲେ ଏକା କଥା। ହେଲା, ସେଟା ମାନେ ଟେନ୍ସ ୱାଇଜ୍ ଚେଞ୍ଜ ହେଇଯିବ। ବୁଝିହେଇଛି? ପଚାରିଲେ। ତ ଏଇଠି ଗୋଟେ କଥା କହିବି, ଏଥିରେ କର୍ମ ଦୁଇଟା ଜାଣିବା କେମିତି ନା, ଏଇ ଯେଉଁ ପଚାରିଲେଟା ହେଉଛି ଗୋଟେ କ'ଣ କ୍ରିୟା, ତେଣୁ ଏଇଟା ଦ୍ୱିକର୍ମକ କ୍ରିୟା। ହେଲା, ଏଇଟା ହେଉଛି କି କ୍ରିୟା ନା ଛୁଆ? ଏଇଟା ହେଉଛି ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କେମିତି ଜାଣିବା ନା, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ। ହେଲା, ଏଇ କ୍ରିୟା। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା ଯେ ରାମ ତ ପଚାରିଲେ, ହେଲା, ରାମ ପଚାରିଲେ, ମୁଁ ତୁମକୁ ଯଦି ମୁଁ କହିବି ରାମ ପଚାରିଲେ, ତୁମେ କହିବ କ'ଣ ସାର୍ ପଚାରିଲେ? ହେଲା, ତାହେଲେ କ'ଣ ପଚାରିଲେ? ତାର ଆନ୍ସର୍ ଆସିଲା କ'ଣ ନା ପ୍ରଶ୍ନ। ହେଲା, ତାର ଆନ୍ସର୍ ଆସିଲା ପ୍ରଶ୍ନ। ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଆସିଲା, ଇଏ ହେଉଛି ତୁମର ମୁଖ୍ୟ କର୍ମ। ବୁଝିହେଇଛି? ଇଏ ହେଉଛି ତୁମର ମୁଖ୍ୟ କର୍ମ। ହେଲା, କ'ଣ ପଚାର ମାନେ ଏଇଟା କ'ଣ ପଚାରିଲେ ମାନେ ଯେଉଁ ଭାର୍ବ ଅଛି, ଭାର୍ବକୁ ଯଦି ଆମେ କ'ଣ ବୋଲି କ୍ୱେଶ୍ଚନ୍ କରିବା, ହେଲା, କ'ଣ ବୋଲି କ୍ୱେଶ୍ଚନ୍ କରିବା, ତାକୁ ଆମେ କ'ଣ କହିବା? ମୁଖ୍ୟ କର୍ମ, ଯାହାକୁ ଆମେ ଇଂଲିଶରେ କହୁ ଡାଇରେକ୍ଟ ଅବଜେକ୍ଟ। ହେଲା, ଡାଇରେକ୍ଟ ଅବଜେକ୍ଟ ମନେ ରହିଲା? ଓକେ। ତାପରେ ମୁଁ ପଚାରିନି କ'ଣ ନା, ମୁଁ ସେତେବେଳେ କ'ଣ କହିଥିଲି? ରାମ ଶିକ୍ଷକକୁ ଛାତ୍ରକୁ ପ୍ରଶ୍ନ ପଚାରିଲେ। ହେଲା, ତ ବର୍ତ୍ତମାନ କାହାକୁ ପଚାରିଲେ? ହୁମ୍। ବୁଝିହେଇଛି? ତାକୁ ଇଂଲିଶରେ ଆମେ ହୁମ୍ କହିବା, କାହାକୁ କହିବା। ହେଲା, ଯଦି କାହାକୁ ନେଇକି କ୍ୱେଶ୍ଚନ୍ର ଆନ୍ସର୍ ଆସେ ଯିଏ, ହେଲା, ତ ସେଇଟା ହେଇଯିବ ତମର କ'ଣ? ଗୌଣ କର୍ମ। ହେଲା, ତାହେଲେ କାହାକୁ ନା ଛାତ୍ରକୁ। ହେଲା, ତ ଏଠି ଛାତ୍ର କିଏ ନା ଏଠି ଗୌଣ କର୍ମ। ହେଲା, ତାହେଲେ ଦୁଇଟି କର୍ମ ଅଛି। ବୁଝିହେଇଛି? ତ ସେଇଭଳିଆ କ୍ରିୟା କେଉଁଟା? ତାମାନେ ସେଇ କ୍ରିୟା ହେଉଛି ଏଇଟା। ହେଲା, ଏଇ ପଚାରିବା। ବୁଝିହେଇଛି? ବର୍ତ୍ତମାନ ମୁଁ ଆଉ ଗୋଟେ କ'ଣ କହିବି? ହାଣିବା। ହେଲା, ହାଣିଦେବା। ମୁଁ କହିନି ତାକୁ ହାଣା ହେଲା କାହାକୁ? ହେଲା, ବୁଝିହେଇଛି? କାହାକୁ ହାଣା ହେଲା? ବୁଝିହେଇଛି? ଯଦି ମୁଁ କହିବି ମୁଁ ଦେବି, ହେଲା, ତୁମେ କ'ଣ କହିବ? କ'ଣ ସାର୍ ଦେବେ? ନିହାତି ଭାବରେ ଏଇଟା ବି କହିବ ନା ନାହିଁ? ନା ମୁଁ କହିବି ଗୋଟେ ଗିଫ୍ଟ ଦେମି। ହେଲା, ତାପରେ ତୁମେ କ'ଣ କହିବ ନା ସେ କାହାକୁ ଦେବେ ଗିଫ୍ଟ? ନା ମୁଁ ମୋର ଗୋଟେ ସାଙ୍ଗକୁ ଦେମି। ବୁଝିହେଇଛି? ତ ଏଠି ଗୋଟେ ସାଙ୍ଗ ଯିଏ ଆସିଲା, ହେଲା, ସାଙ୍ଗ ଯିଏ ଆସିଲା ସେ ହେଉଛି କ'ଣ? ଗୌଣ କର୍ମ। ଆଉ ଯିଏ ଗିଫ୍ଟ ହେଉଛି ଦେମି, ସେଇଟା ହେଉଛି ମୁଖ୍ୟ କର୍ମ। ହେଲା, ବା ତାକୁ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଆମେ ଇଂଲିଶରେ କହୁ। ବୁଝିହେଇଛି? ତେଣୁ ସେଇଟା ହେଉଛି ଆମର କ'ଣ ହେବ ନା ଦୁଇଟି କର୍ମ ଏଥିରେ ଅଛି। ଦେବାରେ ବି ଦୁଇଟି କର୍ମ ଅଛି। ହେଲା, ପଚାରିବାରେ ଦୁଇଟି କର୍ମ ଅଛି। ମାଗିବା, ସେ ମାଗିଲା, ହେଲା, କ'ଣ ମାଗିଲା? ବୁଝିହେଇଛି? ହାଣିବାରେ ଗୋଟିଏ କର୍ମ ଅଛି। ହେଲା, ତେଣୁ ମାଗିବାରେ ହେଉଛି ଦୁଇଟି କର୍ମ ଅଛି। ବୁଝିହେଇଛି? ତେଣୁ ମୁଁ କ'ଣ କନି? ମାଗିବା। ବୁଝିହେଇଛି? ଯଦି ମୁଁ ତୁମକୁ କହିବି ସାର୍ ପିଲାମାନେ ଆଜି ତ ସେ ହାଣିଦେଲା, କାହାକୁ ହାଣିଦେଲା, କ'ଣ ହାଣିଦେଲା, କେହି କୁହନ୍ତୁନି। ହେଲା, କାହାକୁ ହାଣିଦେଲା। ତେଣୁ ଏଠି ଗୋଟିଏ କର୍ମ ଅଛି, ତେଣୁ ଏଇଟା ହେବନି। ଏଇଟା ହେଉଛି ମାନେ କ'ଣ ଆମର ଦୁଇଟି କର୍ମ ଏଥିରେ ନାହିଁ। ତେଣୁ ଏଥିରେ ଯେଉଁ କ୍ୱେଶ୍ଚନ୍ ଯଦି ତୁମେ କହିବେ ସାର୍ ଏଇଟା କ'ଣ କ'ଣ ହେବ କହୁନାହାନ୍ତି, ଦେବା, ପଚାରିବା, ମାଗିବା। ହେଲା, ଏଥିରେ ତୁମର ଦୁଇ ଦୁଇଟି କର୍ମ ଅଛି। ତେଣୁ ଏଠି କେତେଟା ହେବ ଆମର କିଏ କହିପାରିବ? କେତେ କ'ଣ କହିଥିନି ଏବେ?
ତିନୋଟି ନା? ହଁ, ଠିକ୍ ହେଲା। ହେଲା, ତାପରେ ଯିବା, ଆଉ ଟିକେ କ'ଣ ଅଛି, ଟିକେ ଅଳ୍ପ ଅଛି। ହେଲା, ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଅ, ଶୟନ କଲେ। ଏଠି ତ ସବୁ ଅଛି। ୟା ଭିତରେ କେତୋଟି ଯୌଗିକ କ୍ରିୟା ଅଛି ପିଲାମାନେ? ଯୌଗିକ କ୍ରିୟା, ସାର୍ ଇଏ ପୁଣି ଗୋଟେ କ'ଣ କ୍ରିୟା ଆସିଲାଣି? ହେଲା, ତ କିଏ କହିପାରିବ ଏଥିରେ କେତୋଟି ଯୌଗିକ କ୍ରିୟା ଅଛି? ହେଲା, କିଏ କହିବ? ଏଥିରେ ଯୌଗିକ କ୍ରିୟା ହେଉଛି ପିଲାମାନେ ସେଇ ତିନୋଟି ଅଛି। ହେଲା, ତିନୋଟି, ବୁଝିପାରିଲ? ଯିବା ନେକ୍ସଟ ପିଲାମାନେ। ଯୌଗିକ କ୍ରିୟା ଜାଣିଛ ନା ନାହିଁ? ଏଁ ଦୁଇଟି ମାନେ ଯୌଗିକ କ୍ରିୟା କାହାକୁ କହନ୍ତି? ଯେଉଁଟା ହେଉଛି କ'ଣ, ଦୁଇଟି କ୍ରିୟା ଯୋଗ ହେଇକି ଗୋଟିଏ କ୍ରିୟାର ମାନେ କ'ଣ ଅର୍ଥ ପ୍ରକାଶ ଯଦି କରୁଥିବ, ଦୁଇଟା କ୍ରିୟା ଥିବ, ଦୁଇଟା ମାନେ ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ଯୌଗିକ କ୍ରିୟା କହିବା। ହେଲା, ଯେମିତି ପ୍ରଥମ କ୍ରିୟା ଅସମାପିକା ରୂପରେ ଥିବ, ଆଉ ଗୋଟେ ହେଉଛି ତାର ମାନେ ଅର୍ଥ ବି ପ୍ରାଧାନ୍ୟ ଥିବ, ଆଉ ଦ୍ୱିତୀୟ କ୍ରିୟା କ'ଣ ସମାପିକା ରୂପରେ ଦେଖାଯାଉଥିବ, ସେ କର୍ତ୍ତା, ବଚନ, ପୁରୁଷ ଏଇସବୁକୁ ଦେଖୁଥିବ। ହେଲା, କ୍ଲିଅର? ଠିକ୍ ଅଛି। ତ ଏ ଥିଓରି ହେଇଥିଲେ ଆମେ କରିଥାନ୍ତୁ, ମାନେ ଟିକେ ଭଲକି ବୁଝିଥାନ୍ତୁ। ତୁମେ ବୁଝିଥିବ, ସବୁଆଡ଼େ ପଢ଼ୁଥିବ। ଓକେ, ବହିରେ ଥିବ, ଦେଖିବ ଦେଖି। ହେଲା, ତୁମେ ଯେଉଁ ବହି ପଢ଼ୁଛ, ଯାହାକୁ ମାନେ ଦେଖୁଛ, ସେ ବହିରେ ଥିବ ବୋଧେ, ଦେଖ। ହେଲା, ବର୍ତ୍ତମାନ ଦେଖିବା ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗରେ ଅନ୍ତର୍ଭୁକ୍ତ? ଗଛ ଶବ୍ଦ, ହେଲା, ଗଛ ଶବ୍ଦଟି କେଉଁ ଲିଙ୍ଗରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇରକମ କ୍ୱେଶ୍ଚନ୍ ଆସେ। ହେଲା, ଏଇଟା ହେଉଛି କ୍ଳୀବ ଲିଙ୍ଗ। ହେଲା, ଗଛ ହେଉଛି କ୍ଳୀବ ଲିଙ୍ଗ, ବୁଝିହେଇଛି? ଗଛ ଆମେ କହୁ କି ମାଇ ଗଛ, ଅଣ୍ଡିଆ ଗଛ କହୁ କି? କହୁନି ନା। ତେଣୁ ତାର ପୁଲିଙ୍ଗ ସ୍ତ୍ରୀଲିଙ୍ଗ କିଛି ନଥାଏ। ଗଛ ତ ଗଛ, ଫୁଲ ତ ଫୁଲ। ହେଲା, ମାଇ ଫୁଲ, ଅଣ୍ଡିରା ଫୁଲ ଆମେ କେତେରେ ନା ସାଇଣ୍ଟିଫିକ୍ ୱେରେ ଆମେ ନେଉ, କିନ୍ତୁ ନର୍ମାଲ୍ ସେନ୍ସରେ ଫୁଲ ହିଁ ଫୁଲ। ଆମେ ଯେତେବେଳେ ଫୁଲ ତୋଳୁ, ମାଇ ଫୁଲ ଅଣ୍ଡିଆ ଫୁଲ ତୋଳୁ କି? ସେମିତି ତୋଳୁନି ନା। ତେଣୁ ଫୁଲ ହେଉଛି ମାନେ ସେଇଟା ଗୋଟେ ଫୁଲ ତ ଫୁଲ, ତେଣୁ ଏଠି କ୍ଳୀବଲିଙ୍ଗ। ହେଲା, ନେକ୍ସଟ, ନିମ୍ନ ଉଦାହରଣ କେଉଁଠି ହେଲା ବିଦ୍ୟାବତୀର ବିପରୀତ ଲିଙ୍ଗ? ବିଦ୍ୟାବତୀର ବିପରୀତ ଲିଙ୍ଗ କ'ଣ ହେବ ପିଲାମାନେ? ବିଦ୍ୟାବତୀର ବିପରୀତ ଲିଙ୍ଗ ହେଉଛି ବିଦ୍ୟାବାନ। ହେଲା, ନେକ୍ସଟ ପିଲାମାନେ ଯିବା। ନିମ୍ନଲିଖିତ ଉଦାହରଣର ଶିକ୍ଷକ ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ହେଲା, ଉପଯୁକ୍ତ ସ୍ତ୍ରୀଲିଙ୍ଗ ଏଇଟା ହେଉଛି ହେବ କ'ଣ ନା ଶିକ୍ଷୟିତ୍ରୀ। ହେଲା, କ'ଣ ହେବ? ଶିକ୍ଷୟିତ୍ରୀ। ହେଲା, ଏଇଟା ସ୍ପେଲିଂ ଦେଖିବ। ହେଲା, ତ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ, ତାପରେ ମାନେ ଶିକ୍ଷୟିତ୍ରୀ ସବୁ ବିଭିନ୍ନ ପ୍ରକାର ଦେଇଛି, ତେଣୁ ତୁମେ ହଡ଼ବଡ଼ି ଯିବନି। ଏଇଟା ହେଉଛି ଶୁଦ୍ଧ, ଶୁଦ୍ଧରେ ବି ଆସିବ। ହେଲା, ଅଛି ତୁମର, ମନେ ରଖ। ଭିନ୍ନ ଜାତୀୟ ଶବ୍ଦ, ଏଠି ଗୋଟେ ଭିନ୍ନ ଜାତୀୟ ଆସିଲା, କୁହ କିଏ କହିପାରିବ? ଆଉ 10ଟା ଖଣ୍ଡେ ଏଠି ଅଛି, କୁହ। ଏଇଟା ହେଉଛି କ'ଣ? ମାୟାବୀ। ବୁଝିଯାଇଛି ତ ପିଲାମାନେ? ମନୁଷ୍ୟ ମରଣଶୀଳ। ପିଲାମାନେ, ମୋର ଟିକେ ଆକ୍ଚୁଆଲି ଅଫଲାଇନ୍ରେ ପଢ଼ିକି ସେ ମାନେ ଟିକେ ଏପଟ ସେପଟ ହେଉଛି। ହେଲା, ଜଷ୍ଟ ମ୍ୟାନେଜ୍। ଏଠାରେ ମନୁଷ୍ୟ କେଉଁ ବଚନ ପିଲାମାନେ? ଏଠି ମନୁଷ୍ୟ ହେବ ପିଲାମାନେ ତୁମର ବହୁ ବଚନ। ହେଲା, କେଉଁ ଗୋଟିକ ବିଶେଷ୍ୟ ପଦ? ଏବେ ବିଶେଷ୍ୟ ପଦ ଆସିଲା। ମଗନ, ଭଗନ, ଭଜନ, ଚେତନ। ଏଇଟା ହେବ ତୁମର କ'ଣ ହେବ? ଏଇଟା ହେବ ଭଜନ। ହେଲା, ଭଜନ ହେଉଛି ବିଶେଷ୍ୟ ପଦ। ପୁଣି ତା ତଳଟା ଅଛି ଦେଖ, କେଉଁଟା ହେଉଛି ବିଶେଷ୍ୟ ପଦ କିଏ କହିପାରିବ? ଏଇ ଯେଉଁ ବିଶେଷ୍ୟ ପଦ ଅଛି, ଏଇଟା ହେଉଛି ଅଚେତନ ହେବ ମାନେ ବିଶେଷ୍ୟ ପଦ। ହେଲା, ତାପରେ ଯିବା, କେଉଁଟି ଅବ୍ୟୟ ପଦ? ହେଲା, କେଉଁଟି ଅବ୍ୟୟ ପଦ ପିଲାମାନେ? କେଉଁଟି ଅବ୍ୟୟ ପଦ? ପରା। ହେଲା, ବୁଝିଯାଇଛି? ତାପରେ ପଦ ସୃଷ୍ଟିରେ କେଉଁ ଗୋଟିକ ଭିନ୍ନ ଜାତୀୟ? ପଦ ଯେତେବେଳେ ସୃଷ୍ଟି କରାହେଉଛି କେଉଁଟା ଭିନ୍ନ ଜାତୀୟ ଏବଂ ହେଲା। ତାପରେ କେଉଁଟି ବିଶେଷଣ ପଦ? ହେଲା, ବିଶେଷଣ ପଦ କେଉଁଟାରେ ବାବୁ? ବିଶେଷଣ ପଦ ହେଉଛି ପରମ। ହେଲା, କ'ଣ? ପରମ। କେଉଁଟି ବିଶେଷଣ ପଦ ନୁହେଁ? ଏଇ ନୁହେଁ ଦେଖୁଥିବ, ନହେଲେ ପଦ ଭାବିକି ବାଡ଼େଇ ଦେଇଯିବ। ହେଲା, ଏଇଟା ଏମିତି ଛୁଆମାନେ ଭୁଲ କରନ୍ତି। ହେଲା, ସନ୍ତୋଷ। ହେଲା, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ ଏବଂ ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ହେଲା, ତ ଏସବୁ ଟାଇମ୍ ନାହିଁ ବେଶୀ ଏକ୍ସପ୍ଲେନେସନ୍ କରତେ, ତେଣୁ ତୁମମାନଙ୍କୁ ମୁଁ କହୁଛି ଏଇଟା ହେଉଛି 3 ଅଛି। ହେଲା, ବୁଝିଯାଇଛି? ନେକ୍ସଟ ପିଲାମାନେ ଦେଖିବା। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ତ ଏହି ବାକ୍ୟରେ କ'ଣ ହେବ? ବିନା କି ପ୍ରକାର କି ପଦ? ବିନା ଏବେ ମୁଁ କହିକି ଯାଇଛି, କିଏ କହିପାରିବ? ହେଲା, ବିନା, ବିନା ହେଉଛି ଅବ୍ୟୟ। ବୁଝିହେଇଛି? ଗଲା। ଶୋଇଲା ପରେ ଭାଗ ନାହିଁ, ଏଇ ବାକ୍ୟରେ ଶୋଇଲା ଗୋଟେ କି ପଦ? ଏବେ ମୁଁ କହିକି ଯାଇଛି। ହେଲା, ଏଇଟା ହେଉଛି ବିଶେଷଣ ପଦ। ହେଲା, କେଉଁଠି ଭିନ୍ନ ଜାତୀୟ, ପୁଣି ଗୋଟେ ଭିନ୍ନ ଜାତୀୟ ବାଲା ଆସିଲା, ହେଉଛି ନାମ କୀର୍ତ୍ତନ, ପରିବର୍ତ୍ତନ, ଆକ୍ରମଣ, ସମ୍ବର୍ଦ୍ଧନା। ବୁଝିଛି? ୟାଠୁ ଇଏ ଗୋଟେ ଅଲଗା ଜିନିଷ ଆସୁଛି। ହେଲା, ବୁଝିହେଲା ତ? ଇଏ ହେଉଛି, ଏଇଟା ହେଉଛି ସମାସ ଅଛି। ବୁଝିହେଇଛି? ସମାସ କେତେଟା ଅଛି ରେ? ବହୁତ ଅଛି। ଆମେ ଟିକେ ଆଲୋଚନା କରିବା ସମାସଟା। ଓକେ, ସମାସଟା ଅଳ୍ପ ସମୟ ଆଲୋଚନା କରିବା, ତାପରେ। ତ ପିଲାମାନେ, ଆମେ ଏବେ ଆଲୋଚନା କରିବା କ'ଣ ତାହେଲେ? ସମାସ। ଓକେ, ତ ପିଲାମାନେ, ସମାସ ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆଗେ ଆମେ କହିବା ସମାସ କାହାକୁ କହନ୍ତି। ହେଲା, ସମାସ କାହାକୁ କହନ୍ତି? ତ ସମାସ କାହାକୁ କହନ୍ତି ନା ଏକାଧିକ ପଦକୁ, ହେଲା, ଯଦି ଆମେ ଏକାଠି କରିବାର ଯେଉଁ ବିଧି ଅଛି, ଯେଉଁ ବ୍ୟବସ୍ଥା ଅଛି, ଯେଉଁ ନିୟମ ଅଛି, ତାକୁ ଆମେ କ'ଣ କହିବା ନା ସମାସ କହିବା। ବୁଝିହେଲା? ତ କ୍ୱେଶ୍ଚନ୍ ଆସିପାରେ ଡେଫିନେସନ୍, ଆଉ ତାକୁ ସେ ପଚାରିବେ ଏଇଟା କ'ଣ ହେଲା, ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କହନ୍ତି? ହେଲା, ତ ତୁମେ ତାକୁ କ'ଣ କହିବ ନା କ'ଣ କହିବ? କହିବ ହେଉଛି ସମାସ। ବୁଝିଯାଇଛି ତ? ତେଣୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଯଦି ଦେଖିବି, ହେଲା, ଟିକେ ଖାଲି ଗୋଟେ କଲ୍ ଆସୁଛି। ତେଣୁ ପିଲାମାନେ ଜାଣିପାରିଲ ସମାସ କାହାକୁ କହନ୍ତି। ଓକେ, ତ ପିଲାମାନେ ଏବେ ଦେଖିବା ଯେ କ୍ୱେଶ୍ଚନଟା ଆମର ଅଛି ଯେ ସମସ୍ୟମାନ ପଦମାନଙ୍କର ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ହେଲା, ତାକୁ କ'ଣ କହନ୍ତି? ତାକୁ ପିଲାମାନେ ବ୍ୟାସ ବାକ୍ୟ କହନ୍ତି। ହେଲା, ବ୍ୟାସ ବାକ୍ୟ। ତାହେଲେ ଏଇ ଯେଉଁ ସମସ୍ୟମାନ ପଦ, ତୁମ ମନରେ କ୍ୱେଶ୍ଚନ୍ ଆସିବ କେଉଁଟା? ହେଲା ନା ସମାସରେ ଯେଉଁ ପଦକୁ ଏକାଠି କରାଯାଏ, ହେଲା, ତାକୁ ହିଁ ଆମେ କ'ଣ କହୁ ନା ସମସ୍ୟମାନ ପଦ କହୁ। ହେଲା, ଯେଉଁ ପଦକୁ ଆମେ ଏକଜୁଟ କରୁ, ହେଲା, ତାହାକୁ ହିଁ ସମସ୍ୟମାନ ପଦ କହୁ। ହେଲା ତ? ବୁଝିହେଲା? ନେକ୍ସଟ ପିଲାମାନେ ଯିବା। ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରୁହେ, ହେଲା, ଦୁଇଟା ପଦ ଥାଏ, ହେଲା, ତା ସହିତ ଜଏଣ୍ଟ ହେଇକି କିଛି ଥାଏ, ବୁଝିହେଇଛି? ତ ସେଇ ଯେଉଁ ପଦ ଦୁଇଟା ଥାଏ, ହେଲା, ତ ସେ କହୁଛି ଯେଉଁ ସମାସରେ ଉଭୟ ପଦ ହେଇଗଲା, ୟାର ବି ୟାର ବି, ହେଲା, ତ ପ୍ରାଧାନ୍ୟ ରୁହେ, ତାକୁ କ'ଣ କହନ୍ତି? ଦ୍ୱନ୍ଦ୍ୱ ନା କର୍ମଧାରୟ ନା ତତ୍ପୁରୁଷ ନା ବହୁବ୍ରୀହି? ହେଲା, ଏଇଆକୁ କ'ଣ କହନ୍ତି? ବୁଝିହେଇଛି? ତାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। କ୍ଲିଅର? ମନେ ରଖ, ଏଇଟା ହେଉଛି ଗୋଟେ କ'ଣ ଡେଫିନେସନ୍। ହେଲା, ସମାସ ଅଛି। ତ ଯେଉଁ ସମାସରେ ପୂର୍ବ ପଦର ବିଭକ୍ତିର, ହେଲା, ସରି ପିଲାମାନେ, ଡିଷ୍ଟର୍ବ ହେଲା। ତ ଆକ୍ଚୁଆଲି କ'ଣ ହେଲା ନା ଯେଉଁ ସମାସରେ, ହେଲା, ଯେଉଁ ସମାସରେ ପୂର୍ବ ପଦର ବିଭକ୍ତି ଚିହ୍ନ ସମସ୍ତ ପଦରେ, ହେଲା, ଲୋପ ପାଇଯାଏ। ବୁଝିଯାଇଛି? ଯେଉଁ ସମସ୍ତ ପଦ କେଉଁଟା? ଯେଉଁଟା ଆମର ନିଷ୍ପନ୍ନ ପଦଟାକୁ ସମସ୍ତ ପଦ କହନ୍ତି। ତ ସେଇ ପଦରେ ବିଭକ୍ତି ଲୋପ ପାଇଗଲା, ହେଲା, ଯେଉଁ ବିଭକ୍ତି ଥିବ ସେଇଟା ହେଉଛି ଲୋପ ପାଇଯିବ। ବୁଝିଯାଇଛି? ତ ସେଇ ଯେଉଁ ଲୋପ ଯେଉଁଟା ପାଇଗଲା, ହେଲା, ସେଇଟା ସେଇ ଯେଉଁ ମାନେ ସମାସଟାକୁ କେଉଁ ସମାସ କହନ୍ତି ପିଲାମାନେ? ଏଇଟା 100% ମନେ ରଖ, ତତ୍ପୁରୁଷ ସମାସ। ହେଲା, ଯେଉଁଟା ଲୋପ ପାଇବା, ବିଭକ୍ତି ଲୋପ ପାଇଯିବ, ତତ୍ପୁରୁଷ ସମାସ। ଓକେ, ତ ଏବେ ଦେଖିବା ତତ୍ପୁରୁଷ ସମାସରେ, ହେଲା, ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ହେଲା, ତ ସବୁବେଳେ ପରପଦର ପ୍ରାଧାନ୍ୟ ରହିବ। ବୁଝିଯାଇଛି? ତେଣୁ 7 ନମ୍ବର ଯିବା। ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ ତାକୁ କେଉଁ ସମାସ କହନ୍ତି ପିଲାମାନେ? ତାକୁ କେଉଁ ସମାସ କହନ୍ତି ନା ତାକୁ ହେଉଛି ଦ୍ୱନ୍ଦ୍ୱ ସମାସ କହନ୍ତି। ଯେଉଁ ପଦରେ ପୂର୍ବ ପଦ ପରପଦର ଅର୍ଥରେ ପ୍ରାଧାନ୍ୟ ନଥାଇ, ନଥାଇ କହିଛି, ଏକ ପଦରେ ପ୍ରାଧାନ୍ୟ ରହେ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ତାକୁ ହେଉଛି ବହୁବ୍ରୀହି ସମାସ। ହେଲା, କ୍ଲାସ୍ କଲେ ତ ବହୁତ ବଡ଼ ହେବ, ତେଣୁ ଆମେ ଯିବା ଆଗକୁ, କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି ପିଲାମାନେ? ତାକୁ କହନ୍ତି ଆମର ଦ୍ୱିଗୁ ସମାସ। ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାରର ହେଇଥାଏ? ହେଲା, ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାରର ହେଇଥାଏ? ଏଇଟା ଅବ୍ୟୟ। ହେଲା, ବୀଣା ପାଣିରେ ଯାହାର, ସେ କ'ଣ? ବୀଣା ପାଣି ସମସ୍ତ ପଦ। ହେଲା, ତେଣୁ ଏଥିରେ ସମସ୍ୟମାନ ପଦ କିଏ? ହେଲା, କିଏ କହିପାରିବ? ହେଲା, ବୀଣା ପାଣି, ବୀଣା ନା ବୀଣା ଆଉ ପାଣି ନା ପାଣି, କେଉଁଟା? ଏଇଟା ସବୁଠୁ ସାଧା ପିଲାମାନେ, ବୀଣା ଆଉ ପାଣି। ହେଲା, ଏଥିରେ ସମସ୍ୟମାନ ପଦ। ବୁଝିଛି? ଦେଖ, ବୀଣା ପାଣି ରେ ଯାହାର, ଏଇ ଯେଉଁ ରେ, ରେ ହେଉଛି କ'ଣ? ବିଭକ୍ତି। ଏଠି ରେ ଯାହାର ଅଛି କି ଏଠି? ଏଇ ଯାହା ଏଇଟାର ଅଛି କି? ଏ ଯେଉଁ ସମସ୍ତ ମାନେ ସମସ୍ତ ପଦର ଆସିଲା, ଏଇ ଦୁଇଟାର ଅଛି କି? କିନ୍ତୁ ସମସ୍ୟମାନ ପଦ କେଉଁଟା? ଯେଉଁ ପୂର୍ବ ପଦ, ଏଇଟା ପରପଦ। ହେଲା, କିନ୍ତୁ ଏଇଟା ଏଠି କରାହେଇଛି, ବୁଝିହେଇଛି? ତେଣୁ ଏଠି କ'ଣ ହେବ? C right answer. ସେ କହିଛି ଶୁଆର ନାକ ପରି ନାକ ଯାହାର ଶୁଆ ନାକିଆ। ହେଲା, ଏଥିରେ ସମସ୍ତ ପଦ କିଏ? ହେଲା, ତ ଏଥିରେ ସମସ୍ତ ପଦ ହେଉଛି କ'ଣ ହେବ? ଶୁଆ ନାକିଆ। ହେଲା, ମୁଁ ଏବେ କହିନି ନା, ମୁଁ ଏବେ ଜଷ୍ଟ କହିକି ଗଲି ଯେ ସେଟା ହେଉଛି ସମସ୍ତ ପଦ, ବୁଝିହେଇଛି? ତେଣୁ ଶୁଆ ନାକ ପରି ଯାହାର ଶୁଆ ନାକିଆ, ତେଣୁ ଶୁଆରେ ନାକ, ଏ ଦୁଇଟା ହେଉଛି ପଦର ପ୍ରାଧାନ୍ୟ ରହୁଛି। ହେଲା, ତେଣୁ ମୂଳରୁ ଆରମ୍ଭ କରି ଏକ ପଦରେ କହିଲେ କ'ଣ ହେବ? କିଏ କହିବ ମୂଳରୁ ଆରମ୍ଭ କରି? ହେଲା, ଏଇଟା ତୁମକୁ ମୁଁ କହୁଛି, ତୁମେ ଲେଖିକି ପଠେଇବ। ହେଲା, କମେଣ୍ଟ ବକ୍ସ କମେଣ୍ଟ କରିବ। ଏଇଟା ହେଉଛି କ'ଣ ହେବ? ଏଇଟା ହେବ ନା, ଏଇଟା ହେବ ନା, ଏଇଟା ହେବ ନା, ଏଇଟା ନା, ଏଇଟା କହିବ ତ ମୋତେ। ଦୂରରୁ ଦେଖେ ଯେ ଏକ ପଦ କଲେ କ'ଣ ହେବ? ଦୂରରୁ ଦେଖେ ଯେ ସେଟା ହେବ ଦୂରଦର୍ଶୀ। ହେଲା, ଦୂରଦର୍ଶୀ। ପତିଟି ପର ଅୟନ ଯେଉଁ ସ୍ତ୍ରୀ ଏକ ପଦରେ କ'ଣ ହେବ? କ'ଣ ହେବ ଏଇଟା କିଏ କହିପାରିବ? ଏଇଟା ପତି ପରାୟଣା। ହେଲା, ପତିକୁ ଯିଏ ବହୁତ ଭଲ ପାଆନ୍ତି। ସମାନ ପତି ଯାହାର, ସମାନ ପତି ଯାହାର, ଏଇଟା କ'ଣ ହେବ ନା ଏଇଟା ହେବ ସପତ୍ନୀ। ହେଲା, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଏଇଟା କ'ଣ ହେବ? ଏଇଟା ହେଉଛି ବିପତ୍ନିକ। ପାଦପଦ୍ମ, ଏହାର ବ୍ୟାସ ବାକ୍ୟ କ'ଣ ହେବ ନା ଏଇଟା ହେଉଛି ହେବ ତୁମର ପିଲାମାନେ ପାଦପଦ୍ମ ପରି ଯାହାର। ହେଲା, ପଦ୍ମପାଦ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ପଦ୍ମପାଦ। ହେଲା, ପଦ୍ମପାଦ ହେଉଛି ପଦ୍ମ ପରି ପାଦ ଯାହାର, ବୁଝିହେଲା? ତାପରେ ମାତୃପିତା। ହେଲା, ମାତୃପିତା ଏଇଟା କ'ଣ ହେବ ନା ଏଇଟା ହେଇଯିବ ମାତାଙ୍କର ପିତା, ମାତୃପିତା। ହେଲା ପିଲାମାନେ, ଏଇ ପାର୍ଟଟା ଖାଲି କରିବା। ହେଲା, ନେକ୍ସଟ ଆମେ ଅଲଗା ଟାଇମ୍ରେ କରିବା। ଓକେ, ମାତା ପିତାର ବ୍ୟାସ ବାକ୍ୟ କହିପାରିବ? ଏଇଟା ତ ବହୁତ ସାଧା ପିଲାମାନେ, ଏଇଟା ହେଉଛି ହେବ ମାତା ଓ ପିତା, ମାତା ପିତା। ଅନ୍ୟ ଗ୍ରାମ, ହେଲା, ଏକ ପଦ କଲେ କ'ଣ ହେବ? ଅନ୍ୟ ଗ୍ରାମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗ୍ରାମାନ୍ତର କ୍ୱେଶ୍ଚନ୍ ଆସେ, ବହୁତ ଥର ଆସିଛି। ହେଲା, CSTର, CBTର। ଓକେ, ନେକ୍ସଟ ଯିବା। ଘୃତାଗ୍ନ ବ୍ୟାସବାକ୍ୟ କ'ଣ ହେବ? ଘୃତାଗ୍ନ, ତ ଘୃତାଗ୍ନର ବ୍ୟାସବାକ୍ୟ କ'ଣ ହେବ ପିଲାମାନେ? ନା ଘୃତାଗ୍ନର ହେଉଛି D the right answer, ଘୃତ ମିଶ୍ରିତ ଅନ୍ନ। ଅଧରାତି ବ୍ୟାସବାକ୍ୟ କ'ଣ ହେବ? ଅଧରାତି, ଅଧରାତି ହେବ ରାତିର ଅଧ। ହେଲା, ଅଧରାତି। ଘୋଡ଼ା ଗାଡ଼ି, ହେଲା, ଘୋଡ଼ା ଗାଡ଼ିର ଆମର ଯେଉଁ ଆନ୍ସର୍ ଆସିବ କ'ଣ ହେବ ନା ଘୋଡ଼ା ଟାଣୁଥିବା ଗାଡ଼ି, ଘୋଡ଼ା ଗାଡ଼ି। ହେଲା, ଗାଡ଼ି ଘୋଡ଼ା ବ୍ୟାସବାକ୍ୟ କ'ଣ ହେବ? ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା ହେଉଛି ଗାଡ଼ି ଓ ଘୋଡ଼ା, ଗାଡ଼ି ଘୋଡ଼ା। କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ କ'ଣ ହେବ ନା କଦାକାର। ହେଲା, ଶୋଭନ ଅଟେ ଦେଶ, ହେଲା, ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଏଇଟା କ'ଣ ହେବ ପିଲାମାନେ? ଏଇଟା ସୁବେଶ। ହେଲା, ବର୍ତ୍ତମାନ ନେକ୍ସଟ ଯିବା ଆଉ ଆଠଟା। ନୁହେଁ ହଳଦିଆ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନୁହେଁ ହଳଦିଆ, ଏଇଟା ହେଉଛି ଅଣ ହଳଦିଆ ହେବ। କଦନ୍ନ, ଏହାର ବ୍ୟାସ ବାକ୍ୟ କହିଲେ କ'ଣ ହେବ ପିଲାମାନେ? କଦନ୍ନ, ଏଇଟା ହେଉଛି ତୁମର ହେବ କ'ଣ? କୁତ୍ସିତ ଅଟେ ଅନ୍ନ, କଦନ୍ନ। ହେଲା, ପିଟା ପିଟି, ଏହା କି ସମାସ? ପିଟା ପିଟି, ହେଲା, ପିଟା ପିଟି ହେଉଛି ତୁମର କ'ଣ ନା ବ୍ୟତିହାର ବହୁବ୍ରୀହି। ହେଲା, ଏଇ ବହୁବ୍ରୀହି ବିଭିନ୍ନ ପ୍ରକାର ସେଇଭଳିଆ କ୍ୱେଶ୍ଚନ୍ ଆସିବ। ହେଲା, ବହୁବ୍ରୀହି ଏଟା ଡାଇରେକ୍ଟ ଇଏ କରିବନି। ଠେଙ୍ଗା ଠେଙ୍ଗି ବ୍ୟାସ ବାକ୍ୟ କଲେ କ'ଣ ହେବ? ଠେଙ୍ଗା ଆଉ ଠେଙ୍ଗା, ଠେଙ୍ଗା ଠେଙ୍ଗି, ଠେଙ୍ଗା ଓ ଠେଙ୍ଗାରେ ହେଉଥିବା ଯୁଦ୍ଧକୁ ଠେଙ୍ଗା ଠେଙ୍ଗି କହନ୍ତି। ହେଲା, ତ ପିଲାମାନେ ଏତିକି ଆମେ ଆଲୋଚନା କରିଥିଲୁ। ଓକେ, ତ ନିହାତି ଭାବରେ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଓକେ, ତ ଅଲ୍ the best. ଆମେ ନେକ୍ସଟ ଗୋଟେ ମୁଁ ତୁମକୁ ଭାଷା ଉପରେ, ଭାଷା ବିଜ୍ଞାନ ଉପରେ କାଲି ମୁଁ ନିହାତି କ୍ୱେଶ୍ଚନ୍ ପକେଇମି କିଛି। ହେଲା, 50ଟା କ୍ୱେଶ୍ଚନ୍ ନେଇ ଆସିବି। ହେଲା, ତ ପଢ଼ାପଢ଼ି ଜାରି ରଖିଥାଅ। ଆଡ଼ମିଟ୍ କାର୍ଡ଼ ଭଲକି ଦେଖିବ, ଆଡ଼ମିଟ୍ କାର୍ଡ଼ ନେଇକି ଯିବ। ଓକେ, ମୋ ଆଡ଼ମିଟ୍ କାର୍ଡ଼ ବହୁତ ପ୍ରୋବ୍ଲେମ୍ କରାଉଥିଲା, ଯାହା ହଉ ଦୁଇ ଜଣ ମୋତେ ଦୁଇ ଜଣ ପିଲା ସାହାଯ୍ୟ କରିଥିଲେ। ହେଲା, ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.